ଦେବକୁମାର ଦାସ। ମୁଁ ଏଇଠି ଆମର ଏଇ ଆରଡ଼ି ଅଞ୍ଚଳରେ ଆମ ଘର। ଦେଖିଲି ବହୁତ ବହୁତ ଥର ମୁଁ ଆସିଛି ଆରଡ଼ି, ଏଠି ବହୁତ ଥର ଆସିଛି ଆରଡ଼ି। ମୁଁ ସବୁବେଳେ ମୁଁ ଚାହିଁଲେ ମାସର, ହଁ, ମାସର 10 ଥର ଖଣ୍ଡେ ଏଇଠିକି ଆସେ ବାବାଙ୍କର।
ଆପଣଙ୍କ ଘରଟା ଏଇଠି? ଏଇ ଜାଗାରେ ତ? ଏଇ ଜାଗାରେ ତ?
ତାପରେ ଆସି ବହୁତ ପରିବର୍ତ୍ତନ ବି ହେଇଯାଇଛି ଆଗ ଅପେକ୍ଷା।
ପରିବର୍ତ୍ତନ ତ ହେଇଯାଇଛି, ପରିବର୍ତ୍ତନ ଏଇଠି ଏବେ ବି ଆମେ ତ
ବହୁତ ପରିବର୍ତ୍ତନ ହେଇଛି। ଆଉ କିଛି ପରିବର୍ତ୍ତନ ଚାହୁଁଛୁ, କିଛି ସରକାରଙ୍କୁ ନିବେଦନ କରୁଛୁ। ଆଉ କିଛି ପରିବର୍ତ୍ତନ ହେଇଗଲେ ଏଇଟା ଟିକେ ଆଉ ଡେଭଲପ୍ ହେଇଯିବ। ଡେଭଲପ୍ ତ ଅଛି ବହୁତ, ମାନେ ଆରଡ଼ି ବାବାଙ୍କର ବହୁତ ଯୁଗ ଯୁଗର ଅଛି, 800 ବର୍ଷର ଠାକୁର ଇଏ, ବହୁତ ବର୍ଷର ଟିକେ ଠାକୁର ଅଛନ୍ତି। ବହୁତ ଲୋକ ସବୁବେଳେ ପାଇଁ ଭିଡ଼ ରହେ ଠାକୁରଙ୍କ କତିରେ, ଶହ ଶହ ଭକ୍ତମାନଙ୍କର ଅଛି। ଆଉ କମିଟି ବି ଅଛି, ଷ୍ଟ୍ରଙ୍ଗ ଅଛନ୍ତି ଏଠିକାର କମିଟି। ଆରଡ଼ି ବାବା ଆଖଣ୍ଡଳମଣିଙ୍କର କମିଟି ପୁରା ଷ୍ଟ୍ରଙ୍ଗ ଅଛି। ଆଉ ଯେଉଁ ଦଇତାପତି ମାନେ ସିଏ ବି ଠିକ୍ ଅଛନ୍ତି, ସବୁ ଅଛନ୍ତି, କିଛି ନାହିଁ, କୌଣସି କାଉଡ଼ି ଭାଇ ହଇରାଣ ନାହିଁ, କୌଣସି ଜିନିଷର ହଇରାଣ ନାହିଁ। କରଣ ଭାଇ ଠିକ୍ ଲାଇନ୍ରେ ଯାଉଛନ୍ତି, ଲାଇନ୍ରେ ଆସୁଛନ୍ତି। ବାବାଙ୍କର ଯଦି କାଉଡ଼ିଆ ଭାଇ ଯେତେ ଅଛନ୍ତି, କାଉଡ଼ିଆ ଭାଇମାନେ ଆସୁଛନ୍ତି, ଯାଉଛନ୍ତି, ଆରାମରେ ଯାଉଛନ୍ତି, ଆରାମରେ ପାଣି ଢାଳୁଛନ୍ତି। ପୁଲିସ ପ୍ରଶାସନ ଭାଇମାନଙ୍କର ସିଏ ବି କଡ଼ାକଡ଼ି ଅଛି, ପୁରା ଆଇନ ଶୃଙ୍ଖଳା ଠିକ୍ ଅଛି, ସବୁ କିଛି ଅଛି। ମଝିରେ ମଝିରେ ଟିକେ କୋହଳ ହେଇଯାଉଛି, ସେଇଟା ଟିକେ ପ୍ରଶାସନ ଦେଖିବା ପଡ଼ି ଚାହିଁବାକୁ ଦେଖିବ।
ନମସ୍କାର, ମୋ ନାଁ ବାଦଲ, ଆମ ଘର ହେଉଛି ଆଳି। ଆଜି ତୃତୀୟ ସୋମବାର ଦିନ ଆମେ ଆସିଥିଲୁ ବାବା ଆଖଣ୍ଡଳମଣି ଧାମ ମଣିକ୍ଷେତ୍ର। ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ବି ଆମେ ଆସୁ, ଏ ବର୍ଷ ମଧ୍ୟ ଆସିଛୁ। ବହୁତ ଏଥର ବହୁତ ଭିଡ଼ ହେଇଛି। ଏଥର ଟିକେ ପ୍ରଶାସନ ଟିକେ ତାଙ୍କ ଦୁର୍ବଳ ପଡ଼ିଯାଇଛି ଯେ ଟିକେ ତାଙ୍କର ବ୍ୟବସ୍ଥା ଟିକେ କମ୍ ଅଛି ତାଙ୍କର, କିନ୍ତୁ ବହୁତ ଖୁସି ଲାଗୁଛି। ଲୋକମାନେ ଯାହା ଯେମିତି ଠିକ୍ ଭାବରେ ଆସିଛନ୍ତି। ଏଥର କ୍ଷୟକ୍ଷତି ଏତେ ହେଇନି, ବହୁତ ଭଲ ଲାଗୁଛି।
ଆଉ ଟିକେ ଡେଭଲପ୍
ସରକାରକୁ ଏତିକି ନିବେଦନ କରୁଛୁ ଯେ ଆଉ ଟିକେ ଭଲକି ଟିକେ ଡେଭଲପ୍ କଲେ ବହୁତ ଲୋକମାନେ ବହୁତ ଖୁସି ହେବେ।
ମନ୍ଦିର ଆମ ଗାଁ କତେ ଦେଖା
ଏଇଠି କେତେ ବର୍ଷ ହେଲା ପାଣି ନେଇକି ଆସୁଛନ୍ତି?
ଆଜ୍ଞା?
କେତେ ବର୍ଷ ହେଲା ପାଣି ନେଇକି ଆସୁଛନ୍ତି?
ଆମର ତ ବହୁତ ପୂର୍ବରୁ ଆମ ଗାଁ ପିଲା ସବୁ ଆସନ୍ତି, ଏ ବର୍ଷ।
କେତେ ବର୍ଷ ହେଲା ପାଣି ନେଇକି ଆସୁଛନ୍ତି? ମୁଁ ମୋ ପ୍ରଶ୍ନଟା ଆଗେ ବୁଝନ୍ତୁ।
ଆଜ୍ଞା।
ଆପଣ କେତେ ବର୍ଷ ହେଲା ପାଣି ନେଇକି ଆସୁଛନ୍ତି?
ଆମେ 7-8 ବର୍ଷ ହେବ ପାଣି ନେଇକି କି ବେଶୀ ହେବ, 7-8ରୁ ଅଧିକ ହେବ।
8-9 ବର୍ଷ।
ନା, ମାନସିକ ଯେମିତି କହନ୍ତି କି ଏଇ ଶ୍ରାବଣ ମାସରେ କାଉଡ଼ିଆ ପାଣି ଯଦି ଭାର ବୁହନ୍ତି, ମାନସିକ ପୂରଣ ହୁଏ।
ଆଜ୍ଞା।
ଆପଣ କୌଣସି ମାନସିକ ନେଇକି ଆସିଛନ୍ତି ନା ସେଇଟା କ'ଣ ଆସିଛନ୍ତି?
ମାନସିକ ଯାହା ବି ହେଲେ ଅଛି।
ତାହେଲେ ଆପଣଙ୍କ ମାନସିକ ପୂରଣ ହେଇଛି କି ନାହିଁ?
ହଁ, ପୂରଣ ହେଇଛି। ତଥାପି ଭଗବାନ ଉପରେ ଭରସା ଅଛି, ଆମେ ନେଇକି ଆସୁଛୁ ପାଣି ଭାର।
ମେନ୍ ଉଦ୍ଦେଶ୍ୟ ହେଉଛି କାଉଁରିଆ ଭାଇମାନଙ୍କର, ଯେମିତି ଏଇଠୁ ପିଲା ଯାଉଛନ୍ତି କପିଳାସ ମହନ୍ତ, ଏଇଠୁ କପିଳାସ ଯାଉଛି ପଞ୍ଚଲିଙ୍ଗେଶ୍ୱର, ଏଇଠୁ ସବୁଆଡ଼ୁ ଯାଉଛନ୍ତି, କିନ୍ତୁ ମାନସିକ ରହୁଛି ଗୋଟେ।
ସବୁଆଡ଼ୁ ଯାଉଛନ୍ତି। ଗୋଟେ ମାନସିକ ରହୁଛି।
ଆମେ ପାଣି ଭାର ଧରିମୁ, ପାଣି ଭାର ଧରିକି ଆମେ ଶିବଙ୍କ ଉପରେ ପାଣି ଢାଳିବୁ। ରାସ୍ତା
ଆମର ମନର ଭକ୍ତି ଅଛି, ଆମେ ଭଗବାନ ପାଖକୁ ଯିବୁ, ଆରାମସେ ପାଣି ଢାଳିକି ଆସିବୁ।
ଗାଡ଼ି ଭାଇ ମାନେ ସବୁ ଗାଡ଼ି ଘୋଡ଼ା ଟିକେ କାଉଡ଼ିଆ ମାନଙ୍କୁ ନ ଛୁଇଁଲେ ଚଳିବ।
ଆପଣ ଘର କହୁଛନ୍ତି ଆଳି?
ଦୁଇଥର ପାଣି ଭାର ନେଇକି ଆସିଛି। ତାପରେ ଆଉ ସବୁଆଡ଼େ ମୁଁ ଅଳ୍ପ ଇଣ୍ଡିଆ ଏଇ ଯାଇଥିଲି, ବଦ୍ରିନାଥ ଯାଇଥିଲି। ବଦ୍ରିନାଥ ପାଣି ଢାଳିକି ଆଣିଲି। 120 କିଲୋମିଟର ମୁଁ ଚାଲିକି ଆସିଲି, 4-5 ଦିନ ଚାଲିଲି। ଏବେ ଯାଇଥିଲୁ ଆମ ସେଠିକାର ପଞ୍ଚାୟତ ଭିତରେ, ଆମ କ୍ଲବ୍ ଭିତରେ ପିଲା ସବୁ ଯାଇଥିଲୁ, ଲଡ଼ୁ ବାବା ଯାଇଥିଲୁ। ଲଡ଼ୁ ବାବାରେ ବି ଢାଳିକି ଆସିଲୁ। କଟିଲୁ ପାଣି ଉଠିଲୁ, ଲଡ଼ୁ ବାବାର ଢାଳିଲୁ। କେଉଁ ଜାଗା ମାନେ ସେମିତି ମାନେ ନାହିଁ କେଉଁ ଜାଗାକୁ ମନ୍ଦିର, ଯେଉଁ ବର୍ଷ ପ୍ରତି ବର୍ଷ ଯେକୌଣସି ଜାଗା ଚାହିଁବୁ ସେଇ ଜାଗା, ବାବାଙ୍କର ଯେଉଁଠି ଇଚ୍ଛା ହେବ ସେଇଠିକି ଆମେ ଯାଉ।
ସବୁ ବାବାଙ୍କ ମହିମା, ବାବା ଯୋଉଠି ଟାଣୁଛନ୍ତି ଆମେ ସେଠିକି
ବାବାଙ୍କ ମହିମା ସବୁ ଯାଉଛୁ। ଆମେ ସବୁ ଅଛି, ଆମର ଗ୍ରୁପ୍ ଅଛି, ବହୁତ ପିଲା ଅଛନ୍ତି ଆମର ଗ୍ରୁପ୍ର ଅଛନ୍ତି, ବହୁତ ପିଲା ଆମ ଗ୍ରୁପ୍ର ଅଛନ୍ତି।
ଗୋଟେ ସ୍ଲୋଗାନ ଦେଇଦିଅନ୍ତୁ।
ଆମ ସାନ ଭାଇମାନେ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ବହୁତ ସମସ୍ତେ ମିଶିକି ଯାଉଛୁ। ଏଇଠି ଟିକେ ଆଖଣ୍ଡଳମଣି ଟିକେ କ'ଣ ଡେଭଲପ୍, ନିଜ ପାଖ ଏରିଆକୁ ଟିକେ ଭଲ ପସନ୍ଦ ଲାଗେନି, କଥା ନାହିଁ। ଦୂର ବାଟ ବର୍ଷ ସୁନ୍ଦର, ପାଖ ଦର ନୂଆ ଦ୍ୱାର, ସେଇଟା ଲାଗେ ଆଉ।
ନା, ସେଇଟା ଆପଣମାନେ ଆମକୁ।